କେନ୍ଦ୍ର ସରକାରଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ କରୋନାର ଦ୍ୱିତୀୟ ଲହର ନୁହେଁ, ଏହା ସୁନାମି ପରି ଭୟଙ୍କର। ଦିଲ୍ଲୀ ହାଇକୋର୍ଟ ଆଜି କହିଛନ୍ତି ଯେ ଦ୍ୱିତୀୟ ଲହର ସୁନାମି, ସରକାର ଏହାକୁ ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି। ମେ ମଧ୍ୟ ସୁଦ୍ଧା ପିକ୍ର ସମ୍ଭାବନା ଅଛି, କେମିତି ପ୍ରସ୍ତୁତ ଅଛ ବୋଲି କୋର୍ଟ ଆଜି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ପୂର୍ବରୁ ମଧ୍ୟ ଅକ୍ସିଜେନ୍ ଯୋଗାଣରେ ଅବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ଆଜି ସ୍ପଷ୍ଟ କରିଛନ୍ତି ଯେ ଏ କ୍ଷେତ୍ରରେ ବା କରୋନା ମୁକାବିଲା କ୍ଷେତ୍ରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଉଭୟ ପରସ୍ପରର ସହଯୋଗ କରି ଏହାର ମୁକାବିଲା କରନ୍ତୁ। ଆଉ ମେ ମାସ ମଧ୍ୟଭାଗ ସୁଦ୍ଧା ପିକ୍ର ସମ୍ଭାବନା ଅଛି, ତେଣୁ ଏ ସମୟକୁ ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି ସରକାର ତାକୁ ନେଇ ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏବଂ ଦ୍ୱିତୀୟ ଲହର ଯେମିତି ଚାଲିଛି ତାକୁ ନେଇ ପ୍ରଶ୍ନ କରିଛନ୍ତି, ଚିନ୍ତା ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କହିଛନ୍ତି ଯେ ସୁନାମି ଭଳି ମାଡ଼ି ଚାଲିଛି ଦ୍ୱିତୀୟ ଲହର। କରୋନାର ମୁକାବିଲା ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛ। ସେପଟେ କହିଛନ୍ତି ଯେ ଅକ୍ସିଜେନ୍ ଯୋଗାଣରେ ଯେଉଁ ଅନିୟମିତତା ହେଉଛି, ବିଫଳତା ମିଳୁଛି, ତାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଅକ୍ସିଜେନ୍ ଯୋଗାଣରେ ଯଦି କେହି ବାଧା ସୃଷ୍ଟି କରୁଛି ତାହେଲେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ ବୋଲି କୋର୍ଟ କଡ଼ା ଶବ୍ଦ ଶୁଣାଇଛନ୍ତି।